ନିଜ ଦୁର୍ବଳତା କେବେ ବି କାହା ଆଗରେ କହିବ ନାହିଁ। ଯଦି ଏମିତି ହୁଏ, ତେବେ ସେ ଲୋକ ତୁମର ଫାଇଦା ଉଠେଇବା ପାଇଁ ପଛେଇବ ନାହିଁ। ମୁଁ କେବେ ବି କୌଣସି ମଣିଷକୁ ମୋ ନିଜ ହୃଦୟରୁ ଅଲଗା କରିନି। ଯାହାର ମନ ପୁରିଗଲା, ସେ ମୋତେ ଛାଡ଼ି ଚାଲିଗଲା। ମୁଁ ବହୁତ ଚେଷ୍ଟା ବି କରିଛି ଏଠୁ ବହୁତ ଲୋକଙ୍କୁ ନିଜର କରିବା ପାଇଁ, କିନ୍ତୁ ସତ କଥା, ସବୁ ସମୟ ପାଇଁ କେହି ବି ନିଜର ହୋଇ ରହେ ନାହିଁ। ଯେବେ ସ୍ୱପ୍ନ ଭାଙ୍ଗି ଯାଇଥିବ ଆଉ ଯେବେ ନିଜ ଲୋକମାନେ ସାଥ ଛାଡ଼ି ଚାଲି ଯାଇଥିବେ, ସେଇ ସମୟରେ ମଣିଷ ନିଜ ଭାଗରେ ଆସିଥିବା ଖୁସି ବି ଛାଡ଼ିଦିଏ। ଧୋକା ଖାଇଥିବା ଲୋକକୁ ତ ସମୟ ହିସାବରେ ଶାନ୍ତି ମିଳିଯାଇଥାଏ, କିନ୍ତୁ ଧୋକା ଦେଇଥିବା ଲୋକକୁ କେବେ ଶାନ୍ତି ମିଳିପାରେ ନାହିଁ। ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବାକୁ ଲାଗେ, ତେବେ ବୁଝିଯିବେ ତା ପଛରେ ଆପଣଙ୍କ ନିଜ ଲୋକମାନଙ୍କର ହିଁ ହାତ ଅଛି। ଯେଉଁ ଲୋକମାନେ ମୋତେ ଦୁଃଖ ଦେଇଛନ୍ତି, ଯେଉଁ ଲୋକମାନେ ମୋ ହୃଦୟ ସହ ଖେଳି ଯାଇଛନ୍ତି, ସେଇ ଲୋକମାନଙ୍କୁ କ୍ଷମା କରିବା ତ ମୁଁ ଜାଣିଛି, କିନ୍ତୁ ଦ୍ୱିତୀୟ ଥର ପାଇଁ ସେମାନଙ୍କୁ ହୃଦୟରେ ଜାଗା ଦେବା ମୁଁ ଜାଣିନି। ହେ ଭଗବାନ, ତୁମେ ଇଏ କେମିତି ଆମକୁ ବନେଇଦେଲ? ଆମେ ତ ଅଧା ଗଢ଼ା ମଣିଷ ହେଇଗଲୁ। ନା ସ୍ୱପ୍ନ ପୂରା ହେଲା, ନା ନିଦ। ଯଦି କୌଣସି କାରଣବଶତଃ ତମେ ତଳେ ପଡ଼ିଯାଅ, ତେବେ କେହି ବି ତୁମକୁ ଉଠେଇବାକୁ ଆସେ ନାହିଁ। ଆଉ ଯଦି ତୁମ ପରିଶ୍ରମ ବଳରେ ତମେ ଉପରକୁ ଯିବାକୁ ଚେଷ୍ଟା କର, ତେବେ ଦୁନିଆ ତମ ଗୋଡ଼ ଭିଡ଼ିବାକୁ ଆସିଯିବ। କେବଳ ରକ୍ତ ସମ୍ପର୍କର ସମ୍ପର୍କକୁ ସମ୍ପର୍କ କୁହାଯାଏନି ଭାଇ। ଅସୁବିଧା ସମୟରେ, ଖରାପ ପରିସ୍ଥିତିରେ ଯେଉଁ ଲୋକ ପାଖରେ ଠିଆ ହେଇଗଲା, ତାଠୁ ବଡ଼ ସମ୍ପର୍କ ଏ ଦୁନିଆରେ କିଛି ନାହିଁ। ଆରେ, ଏଠି ତ ଲୋକେ ନିଜ ମନ ଭିତରେ ସ୍ଥିର କରିସାରିଥିଲେ ଆମଠୁ ଦୂରକୁ ଯିବା ପାଇଁ, ବାସ୍ ଆମକୁ ଲାଗିଲା ଆମେ ସେମାନଙ୍କୁ ମନେଇ ପାରୁନୁ। ଏ ମଣିଷ ସମାଜ ବି ବଡ଼ ଆଶ୍ଚର୍ଯ୍ୟ ଧରଣର ବନ୍ଧୁ। ନାଟକରେ ଲୋକମାନଙ୍କ ଦୁଃଖ ଦେଖି କାନ୍ଦି ପକାଏ, କିନ୍ତୁ ସତ ଜୀବନରେ ଯେବେ ଲୋକମାନଙ୍କ ଦୁଃଖ ଦେଖେ, ତେବେ ତାକୁ ନାଟକ ବୋଲି ଲାଗେ। ମୋ ଜୀବନଟା ନାଟକ ହୋଇଗଲା, ମୋର କିଛି ବି ଅଫସୋସ ନାହିଁ, କିନ୍ତୁ ଅଫସୋସ ତ ଏଇ କଥାର ରହିଲା, ସେ ନାଟକର ସବୁ କଳାକାର ନିଜ ଲୋକ ହିଁ ଥିଲେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।